ଆଉ ବର୍ତ୍ତିବେନି ଗଞ୍ଜେଇ ମାଫିଆ। ବେଆଇନ ଭାବରେ ଠୁଳ କରିଥିବା ସମ୍ପତ୍ତିକୁ ଜବତ କରିବ ପୋଲିସ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଐତିହାସିକ ପଦକ୍ଷେପ ନେଲା ନବରଙ୍ଗପୁର ପୋଲିସ। ଗଞ୍ଜେଇ ମାଫିଆଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ସିଲ୍ କଲା ପୋଲିସ। ଜିଲ୍ଲାର 3 ଗଞ୍ଜେଇ ମାଫିଆଙ୍କର 4 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତି ସିଲ୍ କଲା ନବରଙ୍ଗପୁର ପୋଲିସ। କମ୍ପିଟେଣ୍ଟ ଅଥରିଟି କଲିକତାଙ୍କର ନିର୍ଦ୍ଦେଶ କ୍ରମେ ସିଲ୍ କଲା ପୋଲିସ। 3 ଜଣ ଗଞ୍ଜେଇ ମାଫିଆଙ୍କର ସମେତ 8 ଜଣଙ୍କ ମାଲିକାନାରେ ଥିବା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ସିଲ୍ କଲା ପୋଲିସ। ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କର ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟର ଗଞ୍ଜେଇ ମାଫିଆଙ୍କ ପାଇଁ ଚୋରାବାଟ ପାଲଟି ଯାଇଥିଲା ନବରଙ୍ଗପୁର ଜିଲ୍ଲା। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ବାହାର ରାଜ୍ୟକୁ ଗଞ୍ଜେଇ କାରବାର ଚାଲିଥିବା ବେଳେ ନବରଙ୍ଗପୁର ଦେଇ ମାଫିଆମାନେ ବିଭିନ୍ନ ଉପାୟରେ ଗଞ୍ଜେଇ କାରବାର କରୁଥିଲେ। ଅନେକ ସମୟରେ ପୋଲିସ ଏହି ଗାଡ଼ିଗୁଡ଼ିକୁ ଜବତ କରି ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଗଞ୍ଜେଇ କାରବାରକୁ ନେଇ ଗତ କିଛି ବର୍ଷ ପୂର୍ବେ ଏକ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଲକଡାଉନ ପରେ ପରେ ଏହି ମାଫିଆଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିଲା, ଯାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ମାଫିଆ। ସଜାଗ ହୋଇଥିଲା ନବରଙ୍ଗପୁର ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗଞ୍ଜେଇକୁ ଜବତ କରିଥିଲେ, ମାଫିଆ ଗାଡ଼ିଗୁଡ଼ିକୁ ଜବତ କରିଥିଲା। ଏହା ସହ ମାଫିଆଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେଇଛି ପୋଲିସ। ଏଥିପାଇଁ ମାଫିଆଙ୍କର କଳା କାରବାରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେଇ ସମ୍ପତ୍ତି ସିଲ୍ କରିଛି ପୋଲିସ।
ଆପଣଙ୍କ ନାଁ ଆଜ୍ଞା?
ମୋର ନାଁ ହେଉଛି ଦେବରାଜ ମାଝୀ, ଉକିଆପାଲି ସରପଞ୍ଚ।
ଆଚ୍ଛା, ଆଜି ଯେଉଁ ପୋଲିସ ଆସିକି ଘର ସିଲ୍ କରୁଛି, ଆପଣଙ୍କୁ କାହିଁ କ'ଣ ଡାକିଥିଲେ, କ'ଣ କଲେ ଆପଣ?
ଦେଖନ୍ତୁ, ଉକିଆପାଲି ଗ୍ରାମ ପଞ୍ଚାୟତର ପନାରାଗୁଡ଼ା ପୋଲିସ ଆସିଥିଲେ, 4 ଜଣଙ୍କର ଘର ସିଜ୍ କରିଛନ୍ତି। ଡାକିଥିବାରୁ ମୁଁ ଆସିଛି।
କ'ଣ କ'ଣ ସିଜ୍ କରିଛନ୍ତି?
ଘର 4ଟା ଘର ସିଜ୍ କରିଛନ୍ତି, ଆରି ଆକାଉଣ୍ଟ ଯାକ ସିଜ୍ କରିଛନ୍ତି ସାର୍।
ଗଞ୍ଜେଇ ବେପାର ସେମାନେ ଥିଲେ ବୋଲି?
ହଁ, ଗଞ୍ଜେଇ ବେପାର ଥିଲେ ବୋଲିକରି ପୋଲିସ ବାଲା କୁ ପାଖରେ ଧରିଥିଲେ କେସ୍ କି ତାଙ୍କେ ଆସିକରି ସିଜ୍ କରିଛନ୍ତି।
ରମେଶ ମାଲି, ଅନିରୁଦ୍ଧ ମାଲି ଆଉ ପ୍ରଭାକର ମାଲି, ଏ ତିନି ଜଣଙ୍କ ନାଁରେ କୋଷାଗୁମୁଡ଼ା ଆଉ ପାପଡ଼ାହାଣ୍ଡିରେ ଦୁଇଟା NDPS case ଥିଲା। ଆଉ SP ନବରଙ୍ଗପୁର ସାର୍ଙ୍କ ନେତୃତ୍ୱରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇଥିଲା ଆଉ ଆରାଉଣ୍ଡ 4.77 crore ତାଙ୍କର ଫ୍ରିଜ୍ ହେଇଛି। ଆଜି କନଫର୍ମେସନ୍ ଅର୍ଡ଼ର ଆସିଛି କମ୍ପିଟେଣ୍ଟ ଅଥରିଟି କୋଲକାତାରୁ।
କ'ଣ କ'ଣ ସିଲ୍ କରାହେଇଛି ସାର୍ ଏଠି?
ଚାରିଟା ବିଲ୍ଡିଂ ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ମୁଭେବଲ୍ ପ୍ରପର୍ଟି ଆଉ ଇଏ ତାଙ୍କର ଯେତେ ଟ୍ରାକ୍ଟର ଭେହିକିଲ୍ ସବୁ ଅଛି, ତାଙ୍କର ସବୁ ପ୍ରପର୍ଟି ସିଲ୍ କରାହେଇଛି।
କୋଷାଗୁମୁଡ଼ାରୁ ବଳିରାମ ମାଝୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।